ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପାଣିଗ୍ରାହୀ, ମୁଁ ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳର ଜଣେ ସଦସ୍ୟ। ଆମେ ଆଜି ଅନେକ ଦାବି ନେଇକି ଆମେ ଆସିଛି, ରାଜରାସ୍ତାରେ ବସିଛୁ। ଆମେ ଦୀର୍ଘ 1990 ମସିହା ପାଖରୁ ଆମର ଯେଉଁ ଅନୁଷ୍ଠାନ ଗୁଡ଼ାକ ପ୍ରତିଷ୍ଠା ହେଇଛି ଏବଂ ସରକାର ତାକୁ ଆଂଶିକ ଅନୁଦାନ ଦେଇ ବନ୍ଦ କରିଛନ୍ତି। ତେଣୁ ଆମର ଦାବି ତାକୁ ସବୁ ପୂର୍ଣ୍ଣ ଅନୁଦାନ ଦେବା ଏବଂ ତାକୁ ପେନ୍ସନ୍ଭୁକ୍ତ କରିବା, ଶିକ୍ଷକମାନଙ୍କୁ ପେନ୍ସନ୍ ଦେବା, ସରକାରୀକରଣ କରିବା ଏବଂ ଯେଉଁ ଅନୁଷ୍ଠାନମାନେ ଆଜିକି ଦୀର୍ଘ 30 ବର୍ଷ 35 ବର୍ଷ ହେଲା ଅନୁଦାନରୁ ବାଦ ପଡ଼ିଛନ୍ତି, ତାଙ୍କୁ ଅନୁଦାନ ତୁରନ୍ତ ଅନୁଦାନ ଦେବା ଏବଂ ଆମର ଶାସ୍ତ୍ରୀ ପଦବୀ ଯେଉଁ ପୋଷ୍ଟ ଅଛି ତାକୁ ଆଚାର୍ଯ୍ୟ ପଦବୀକୁ ଉନ୍ନୀତ କରିବା ଏବଂ ସାଇନ୍ସ ପୋଷ୍ଟ ଯେଉଁ ଅଛି ଆମର ICCT post science, ତେଣୁ ତାକୁ PGT ସାଇନ୍ସରେ ପରିଣତ କରିବା। ଆମ ସଂସ୍କୃତ ବିଦ୍ୟାଳୟମାନଙ୍କରେ ଆଦୌ କିରାନୀ ପଦବୀ ନାହିଁ, ତେଣୁ ସରକାର ପାଖରେ ଆମେ ଦାବି କରୁଛୁ ଏକ କିରାନୀ ପଦବୀ ଦିଆଯାଉ ଏବଂ ସର୍ବଶିକ୍ଷା ଅଭିଯାନରେ ଯାହା ସବୁ ମିଳୁଛି ସଂସ୍କୃତ ବିଦ୍ୟାଳୟ ସେଥିରୁ ବଞ୍ଚିତ ହେଉଛି, ତେଣୁ ତାକୁ ସମସ୍ତଙ୍କୁ ଦିଆଯାଉ। ଏବଂ ତାକୁ ଛାଡ଼ି ଆମର ଯେଉଁ ଶୂନ୍ୟ ପଦବୀ ସବୁ ଅଛି, ବିଦ୍ୟାଳୟମାନଙ୍କର ଖାଲି ପଦବୀ ସବୁ ଅଛି, ତାକୁ ପୂରଣ କରାଯାଉ ଏବଂ ସର୍ବଶିକ୍ଷା ଅଭିଯାନ ସହିତ ଏବଂ ସଂସ୍କୃତ ବିଦ୍ୟାଳୟ ଏବଂ ହାଇସ୍କୁଲ ସହିତ ସମାନ ହେଇଥିଲେ ମଧ୍ୟ ତାଙ୍କୁ ଯାହା ସବୁ ସୁବିଧା ସୁଯୋଗ ମିଳୁଛି ଆମକୁ ସେଥିରୁ ବଞ୍ଚିତ କରାହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମକୁ ତାଙ୍କ ସହିତ ସମାନ କରାଯାଉ ଏବଂ ପେନ୍ସନ୍ ଦିଆଯାଉ ଏବଂ ନୂଆ ଅନୁଷ୍ଠାନକୁ ଦରମା ଦିଆଯାଉ ଏବଂ ଶାସ୍ତ୍ରୀ ପୋଷ୍ଟକୁ ଆଚାର୍ଯ୍ୟ ପଦବୀରେ ପରିଣତ କରାଯାଉ। ଏବଂ ତାକୁ ଛାଡ଼ି ଯେଉଁ ସାଇନ୍ସ ପୋଷ୍ଟ ଅଛି, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ଆମର ହାଇସ୍କୁଲ ସହିତ ସମାନ, ମାତ୍ର ଜଣିଏ ସାଇନ୍ସ ପୋଷ୍ଟ ICCT ଟିଚରଟିଏ ପଢ଼ାଉଛି, ତେଣୁ ସେ ପଦବୀକି BSc ବିଇଡ଼ିରେ ପରିଣତ କରାଯାଉ। ଏବଂ ସେଇଥିପାଇଁ ଆଜି ଆମର ଚଣ୍ଡୀପାଠ, ଧାରଣା ଏବଂ ଗୀତା ଯଜ୍ଞ ମଧ୍ୟ ହେଉଛି। ଏ କାର୍ଯ୍ୟ ସମ୍ପନ୍ନ ନହେଲା ପର୍ଯ୍ୟନ୍ତ ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳର ସଂସ୍କୃତ ପଣ୍ଡିତମାନେ ଏ ରାଜରାସ୍ତାରେ ପଡ଼ି ରହିବେ ଏବଂ ସବୁଦିନେ ଚଣ୍ଡୀପାଠ କରିବେ। ଏବଂ ଆମେ ଯେତେ ଥର ଚଣ୍ଡୀପାଠ କରିଛୁ, ଯାହା ବିରୁଦ୍ଧରେ ଚଣ୍ଡୀପାଠ କରିଛୁ, ସେ ପଦବୀ ଆମର କାମ ସଫଳ ହେଇଛି ଏବଂ ସରକାର ଆମ ପ୍ରତି ସଦୟ ହେଇଛନ୍ତି। ଆମେ ଆଶା ରଖିବୁ, ସରକାରଙ୍କ ପାଖରେ ଆମେ ଆଶା ରଖିବୁ, ଆମର ଯାହା ସବୁ ଅଛି ଦାବି ସବୁ ଅଛି, ସରକାର ସହୃଦୟ ସହକାରେ ବିଚାର କରିବେ ଏବଂ ଶିକ୍ଷକ ଏ ଯେଉଁ ଗରିବ ଶିକ୍ଷକ ପଣ୍ଡିତମାନଙ୍କ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରିବେ। ଆଉ ଗୋଟିଏ ବଡ଼ କଥା, ହାଇସ୍କୁଲର ଯେଉଁମାନେ 48 ବର୍ଷରେ ପହଞ୍ଚିଛନ୍ତି ତାକୁ ଉପର ସ୍କେଲ୍ ଦରମା ଦିଆହେଉଛି, କିନ୍ତୁ ଆମ ସଂସ୍କୃତ ବିଦ୍ୟାଳୟମାନଙ୍କର ତାକୁ ସେଥିରୁ ମଧ୍ୟ ଆମେ ବଞ୍ଚିତ ହେଇଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ତେଣୁ ସେଇ 48 ବର୍ଷ ଯେହେତୁ ହାଇସ୍କୁଲମାନଙ୍କୁ ଦିଆହେଉଛି, ଆମ ଶିକ୍ଷକମାନେ ମଧ୍ୟ 48 ବର୍ଷ ବୟସରେ ତାଙ୍କୁ ମଧ୍ୟ ଉପର ପଦବୀକି ଉନ୍ନୀତ କରାଯାଉ। ଏତିକି। ଆମେ ସଂସ୍କୃତ ଶିକ୍ଷକମାନେ ସବୁବେଳେ ଅହିଂସାରେ ବିଶ୍ୱାସ କରୁ। ଆମେ ଆନ୍ଦୋଳନ ପ୍ରଥା କେବେ ଧରିନାହୁଁ। ଆମର ବଡ଼ ଅସ୍ତ୍ର ହେଲା ଆମେ ମାଆଙ୍କ ପାଖରେ, ମା ଚଣ୍ଡୀଙ୍କ ପାଖରେ ଆମେ ନିବେଦନ କରିବୁ। ଆମ କଥା ନିଶ୍ଚିତ ଭାବରେ ସରକାରଙ୍କ କାନକୁ ଯିବ, ସରକାର ମଧ୍ୟ ମାନିବେ। ଆମେ ଯେତେ ଥର ଆନ୍ଦୋଳନ କରିଛୁ, ଚଣ୍ଡୀପାଠ ମାଧ୍ୟମରେ ଆନ୍ଦୋଳନ କରିଛୁ, ସରକାର ଆମ କଥା ଶୁଣିଛନ୍ତି, ଆମକୁ ଆଲୋଚନାକୁ ଡାକିଛନ୍ତି ଏବଂ ଆମର କାର୍ଯ୍ୟ ମଧ୍ୟ ସଫଳ ହେଇଛି। ଆଜି ଆମେ ଆଶା ରଖୁଛୁ ଏ କାର୍ଯ୍ୟ ମଧ୍ୟ ଆମର ସଫଳ ହେବ ଏବଂ ନବୀନ ପଟ୍ଟନାୟକ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆମ କଥା ହୃଦୟ ସହକାରେ ବିଚାର କରିବେ, ଏହା ଆମର ଆଶା।
ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳ। ଆମର ସଂସ୍କୃତ ମହାମଣ୍ଡଳ ଓଡ଼ିଶା ଆଜି ସରକାରଙ୍କୁ ଶାନ୍ତ ଶିଷ୍ଟ ସଂସ୍କୃତ ପଣ୍ଡିତମାନେ କିଭଳି ଭାବରେ ମାଆଙ୍କର ଆଶ୍ରୟ ନେଇ, ପ୍ରଭୁ ଜଗନ୍ନାଥଙ୍କର ଆଶ୍ରୟ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସରକାରଙ୍କୁ ଆମେ ଜଣାଇ ଦେବାକୁ ଯାଉଛୁ। ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବାକୁ ଯାଉଛୁ। ସରକାର ମଧ୍ୟ ଆମ ଦାବିକି ଶୁଣିବେ। ଆମର ସଂକ୍ଷିପ୍ତରେ ଆମର ମୁଖ୍ୟ ଦାବି 5ଟି ରହିଲା ଯେ ଆମର କେତେ ଗୁଡ଼ିଏ ସ୍କୁଲ 40 ବର୍ଷ ହେଲା ଗଢ଼ି ଉଠିଲାଣି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇକି। ଏବଂ ଦୀର୍ଘ 25 ବର୍ଷ 30 ବର୍ଷ ପରେ ଆମକୁ 2015ରେ ବ୍ଲକ୍ ଗ୍ରାଣ୍ଟରେ ପୂରେଇକି ଯେଉଁ 39ଟା ସ୍କୁଲକୁ ବ୍ଲକ୍ ଗ୍ରାଣ୍ଟ ଅନୁଦାନ ଦିଆଯାଉଛି, ତାହା ଉଚ୍ଛେଦ କରି ଆମକୁ ଆଣ୍ଟିଡେଟିଂ GIA ବା ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ଆମକୁ ପୂର୍ଣ୍ଣ ଅନୁଦାନ ଦେବେ। ଦ୍ୱିତୀୟରେ, ଆମ ସଂସ୍କୃତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବିଜ୍ଞାନ ଶିକ୍ଷକ ଏବଂ ସଂସ୍କୃତ ପଣ୍ଡିତ, ଯେଉଁମାନେ କି ହାଇସ୍କୁଲରେ ଦୁଇ ଦୁଇ ଜଣ ବିଜ୍ଞାନ ଶିକ୍ଷକ, ସଂସ୍କୃତ ପଣ୍ଡିତ ଜଣେ କାର୍ଯ୍ୟ କରୁଥିଲେ, ସେମାନେ TGTRରେ ଦରମା ପାଉଛନ୍ତି। କିନ୍ତୁ ସଂସ୍କୃତ ବିଦ୍ୟାଳୟରେ ଶିକ୍ଷକମାନେ ଅନଟ୍ରେଣ୍ଡ ସ୍କେଲରେ ଦରମା ପାଉଥିବା ବେଳେ ଆମର ସରକାରଙ୍କୁ ନିବେଦନ ଯେ ସରକାର ଆମର ସେଇ ଶିକ୍ଷକ ଏବଂ ପଣ୍ଡିତମାନଙ୍କୁ TGTRରେ ଦରମା ଦିଅନ୍ତୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ କିରାଣୀ ପୋଷ୍ଟ ପଦବୀ ଖୋଲା କରନ୍ତୁ ବା ପଦବୀ ଖୋଲନ୍ତୁ, ଯେ କି ଆମର ଗୋଟେ କିରାଣୀର ଆବଶ୍ୟକତା ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ପ୍ରତ୍ୟେକ।
ବିଦ୍ୟାଳୟରେ, ହାଇସ୍କୁଲରେ କିରାଣୀମାନଙ୍କର ଯାହା ଭୂମିକା, ସଂସ୍କୃତ ବିଦ୍ୟାଳୟ ମଧ୍ୟ ସେୟା ରହିଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଏଇ ଦାବି ସମୂହକୁ ନିଶ୍ଚିତ ରୂପେ ସରକାର ମାନି ନେବେ ବୋଲି ଆମର ବିଶ୍ୱାସ। ନବୀନ ସରକାର ଆମ ଶିକ୍ଷାକୁ ସମର୍ଥନ କରୁଥିବା ବେଳେ ଆମକୁ ସମର୍ଥନ କରିବେ, ଏ ଗରିବ ସଂସ୍କୃତ ପଣ୍ଡିତମାନଙ୍କୁ, ସଂସ୍କୃତ ଶିକ୍ଷକମାନଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବେ, ସହାୟକ ହେବେ, ଏ ଭରସା ଆମର ରହିଛି। ଯଦି ସରକାର ଆମର ଏ କଥାକୁ ନ ମାନନ୍ତି, ଆମେ ପୁରପଲ୍ଲୀରୁ ସଂସ୍କୃତିକୁ ଆଣି ଏଇ ଭୁବନେଶ୍ୱର ରାଜରାସ୍ତାରେ ସଂସ୍କୃତିକୁ ଥୋଇବୁ। ଏ ସଂସ୍କୃତିକୁ ନେଇ ସଂସ୍କୃତ ବଞ୍ଚାଇବା ପାଇଁ ଆମରଣ ଅନଶନ କରିବୁ, ଚଣ୍ଡୀପାଠ କରିବୁ, ଗୀତାଯଜ୍ଞ କରିବୁ ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି ଏଇ ରାଜରାସ୍ତାରେ ବସିବୁ।
ମନମୋହନ ଥଟେଇ, ନିଖିଳଉତ୍କଳ ସଂସ୍କୃତ ମହାମଣ୍ଡଳ ଜଣେ ସଦସ୍ୟ। କଥା ହେଉଛି, ସରକାର ବୋଧେ ଜାଣିନାହାନ୍ତି, ସଂସ୍କୃତ ବଞ୍ଚିଲେ ସଂସ୍କୃତି ବଞ୍ଚିବ। ଆଜି ସଂସ୍କୃତି ବିଲୁପ୍ତ ପ୍ରାୟ। ସଂସ୍କୃତ ଯଦି ନ ବଞ୍ଚିବ, ଯଦି ପ୍ରଥା ପରମ୍ପରାକୁ ଆମେ ଭୁଲିଯିବା, ସରକାର ତାହେଲେ କ'ଣ ବୁଝୁଛନ୍ତି? ଏଇ ସଂସ୍କୃତ ସଂସ୍କୃତିକି ବଞ୍ଚାଇ ରଖିବ। ସବୁ ଭାଷାର ଜନନୀ ହେଲା ସଂସ୍କୃତ। ଆଜି ସଂସ୍କୃତ ଶିକ୍ଷକମାନେ ପୂଜା ପାଇବା କଥା। ରାଜରାସ୍ତାରେ ଅଛି, ଗୁରୁ ଦିବସରେ ଏଠି ରାଜରାସ୍ତାରେ ଆଣ୍ଠେଇଛନ୍ତି, ଚଣ୍ଡୀପାଠ କରୁଛନ୍ତି, ଗୀତା ଯଜ୍ଞ କରୁଛନ୍ତି ଆମମାନଙ୍କର ହକ୍ ପାଇଁ। ଜଣେ ଯେତେବେଳେ ରିଟାୟାର୍ଡ଼ କରୁଛି, ରିଟାୟାର୍ଡ଼ କରିକି ଶୂନ୍ୟ ହସ୍ତରେ ସେ ଫେରୁଛି, ତାର କୌଣସି କିଛି ନାହିଁ, ତାର କୌଣସି ଶୂନ୍ୟ ହସ୍ତରେ ସେ ଫେରୁଛି। ଆଜିକାଲିକାର ପୁଅମାନେ ବାପାମାନଙ୍କୁ ଯାହା କରୁଛନ୍ତି, ସେଇଟା ସରକାର କ'ଣ ଜାଣିପାରୁନାହାନ୍ତି? ସେଇଭଳି ସେ ବାପ, ସେ ମା ଅସହାୟ ଅବସ୍ଥାରେ ରହିବ। ରିଟାୟାର୍ଡ଼ ହେଲା ପରେ ସେ କ'ଣ କରିବ? ଯଦି ପେନସନ୍ ନ ପାଏ, ସେ କ'ଣ ଅବଶିଷ୍ଟ ଜୀବନ ସେ କ'ଣ କରିବ? ତେଣୁ ଆମର ବିନମ୍ର ଅନୁରୋଧ, ସରକାର ଯଦି ସଂସ୍କୃତିକୁ ଭଲ ପାଆନ୍ତି, ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, ଏ ଭାଷାର ଜନନୀକି ବଞ୍ଚାଇ ରଖନ୍ତୁ। ସଂସ୍କୃତ ବଞ୍ଚିଲେ ଆମେ ବଞ୍ଚିବା, ସଂସ୍କୃତି ବଞ୍ଚିଲେ ଆମର ଉନ୍ନତି ହେବ, ଓଡ଼ିଆମାନଙ୍କର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ। ଆମର ଦାବି ନିଶ୍ଚିତ ଭାବେ ସେ ମାନି ନେବେ। ମୁଁ ଏତିକି ମୋର ନିବେଦନ।